ପତ୍ନୀ ହତ୍ୟା ଅଭିଯୋଗରେ ପତି ଗିରଫ। ପତିକୁ ଗିରଫ କରି ତଦନ୍ତ କରୁଛି ଟାଙ୍ଗୀ ଥାନା ପୋଲିସ। ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଚଣ୍ଡେଶ୍ୱର ଗ୍ରାମର ଯୁବକ ସୁମନ୍ତ ବେହେରାଙ୍କ ବୟସ 29 ବର୍ଷ। 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ବାଣପୁରର ନମିତା ବେହେରା। ବୟସ ଥିଲା 26 ବର୍ଷ। ମୋବାଇଲ ମିସ୍ କଲ୍ରୁ ହେଇଥିଲା ପ୍ରେମ। ପ୍ରେମ କ୍ରମେ ଘନିଷ୍ଠ ହେବା ପରେ ଉଭୟ କରିଥିଲେ ବିବାହ। ସେମାନଙ୍କୁ କିଛିଦିନ ଦାମ୍ପତ୍ୟ ଜୀବନ ଭଲରେ କଟିଯିବା ପରେ ପରିବାରରେ ଦେଖାଦେଇଥିଲା କଳହ। ବିବାହ ସମୟରେ ପତ୍ନୀ କୌଣସି ଯାନି ଯୌତୁକ ଆଣିନଥିବାରୁ ଯୌତୁକ ଆଣିବା ପାଇଁ ସ୍ୱାମୀ ସୁମନ୍ତ ପକାଉଥିଲେ ଚାପ। ପୁନର୍ବାର ଗତକାଲି ପତି ପତ୍ନୀଙ୍କ ମଧ୍ୟରେ ହେଇଥିଲା କଳହ। କଳହ ପରେ ସ୍ୱାମୀ ଟ୍ରକ୍ ନେଇ ମିଲ୍ କାମରେ ପଳାଇ ଯାଇଥିଲେ। ଘରେ କେହି ନଥିବାରୁ ପତ୍ନୀ ନମିତା କୀଟନାଶକ ପିଇ ଦେଇଥିଲେ। ଫଳରେ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ନମିତାଙ୍କ ବାପଘର ଲୋକେ ଖବର ପାଇ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିଛି। ତଦନ୍ତ କରି ସ୍ୱାମୀ ସୁମନ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ସୁମନ୍ତ ସ୍ଥାନୀୟ ଏକ ରାଇସ୍ ମିଲ୍ରେ ଟ୍ରକ୍ ଚାଳକ ଭାବେ କାର୍ଯ୍ୟ କରୁଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।